ନିଶାମୁକ୍ତ କନ୍ଧମାଳ ଅଭିଯାନରେ ପୁଲିସକୁ ବଡ଼ ସଫଳତା। ଗତ 4 ମାସରେ ବିଭିନ୍ନ ଥାନା ଅଞ୍ଚଳରୁ ରେକର୍ଡ ପରିମାଣରେ ଜବତ ହୋଇଛି ଗଞ୍ଜେଇ। ଗତ ଜାନୁଆରୀ ମାସରୁ ଏପ୍ରିଲ 4 ମାସ ମଧ୍ୟରେ ମୋଟ 68 ଟନ୍ 723 କେଜିରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ ହୋଇଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 70 କୋଟିରୁ ଅଧିକ ଟଙ୍କା ହେବ। ବାଲିଗୁଡ଼ା ଏସ୍ଡିପିଓଙ୍କ କାର୍ଯ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି ବାଲିଗୁଡ଼ା ଏସ୍ଡିପିଓ ଶୁଭମ ଭୋସଲେ। କହିଛନ୍ତି, ଗତ 4 ମାସ ମଧ୍ୟରେ କନ୍ଧମାଳରେ ସମୁଦାୟ 90ଟି ଗଞ୍ଜେଇ ଜବତ ଜନିତ ମାମଲା ରୁଜୁ ହୋଇଛି, ଯେଉଁଥିରେ ମୋଟ 104 ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ 11 ଜଣ ମହିଳା ସାମିଲ ଅଛନ୍ତି। ସେହିପରି ଚାଲାଣରେ ବ୍ୟବହୃତ 38ଟି ଗାଡ଼ି ଜବତ କରାଯାଇଛି।
ଗତ 4 ମାସରେ କନ୍ଧମାଳ ପୁଲିସ ପାଖାପାଖି 68,723 କେଜି ଗାଞ୍ଜା ଜବତ କରିଛି, ଯାହାର ମାର୍କେଟ ମୂଲ୍ୟ ହେଉଛି ପାଖାପାଖି 70 କରୋଡ଼ ରୁପେ। ଏହି ଗତ 4 ମାସରେ ଆମେ ଟୋଟାଲ 90 କେସେସ୍ ରେଜିଷ୍ଟର କରିଛୁ। ତା ଭିତରେ ଟୋଟାଲ ଆମେ 104 ଲୋକମାନଙ୍କୁ, ଅପରାଧୀମାନଙ୍କୁ ଗିରଫ କିଆଯାଇଛି। ତା ଭିତରେ 11 ମହିଳାମାନେ ସମାବେଶ ଅଛି। ତା ସହିତ ଆମେ ଟୋଟାଲ 38 ଭେହିକଲ୍ସ ସିଜ୍ କରିଛୁ। ଆମେ ଜାନୁଆରୀ ମାସରେ ପାଖାପାଖି 3ଟା ଟନ୍ ଗାଞ୍ଜା ସିଜ୍ କରିଥିଲୁ। ଫେବୃଆରୀ ମାସରେ ଆମେ 24ଟା ଟନ୍ ସିଜ୍ କରିଥିଲୁ। ମାର୍ଚ୍ଚ ମାସରେ ଆମେ 24ଟା ଟନ୍ ସିଜ୍ କରିଥିଲୁ। ଏପ୍ରିଲ ମାସରେ ଆମେ 17ଟା ଟନ୍ ସିଜ୍ କରିଥିଲୁ। ସୋ ଟୋଟାଲ ଆମେ 68 ଟନ୍ସ ଗାଞ୍ଜା ଏବେ ସିଜ୍ କରୁଛି। ଏହା 68 ଟନ୍ର ସିଜର ଆମର ସୂଚନା ଅନୁସାର ଓଡ଼ିଶାର ଏବେ ହାଇଏଷ୍ଟ ସିଜର ଅଛି। ଏହା ଆମର ନାର୍କୋଟିକ୍ସ ବିରୁଦ୍ଧରେ ଯେ ଆମର ଜିରୋ ଟଲରେନ୍ସ ପଲିସି ଅଛି, ତାକୁ ସ୍ପଷ୍ଟ ଭାବରେ ପ୍ରଦର୍ଶିତ କରୁଛି। ଆଗାମୀ ଦିନରେ ମଧ୍ୟ ଆମେ ଏଟା ଆକ୍ସନ୍ ଜାରି ରଖିବୁ।